ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆସି ଟାଇମ୍ ହେଇଗଲାଣି, ଆସି କେତେଟା, ଗୋଟେ ବାଜିଗଲାଣି। ତ ଆମେ ସମସ୍ତେ ବସିଥିଲୁ ଗାଁରେ। ତ ପିଲାମାନେ ହଠାତ୍ କଲେ, ଚାଲ କେଉଁଠି ରୋଷେଇ କରିବା। ତ ହଠାତ୍ ପ୍ଲାନିଂ କରିକି ପୁରା ଆସି ପହଞ୍ଚି ଯାଇଛୁ ଗୋଟେ ନୂଆ ଲୋକେସନ୍ରେ। ଆଉ ବହୁତ ଦିନ ପରେ ରୋଷେଇ ହେବ। ତ ଗୋଟେ ଲୋକେସନ୍ରେ, ବହୁତ ବଢ଼ିଆ ଲୋକେସନ୍ରେ ପହଞ୍ଚି ଯାଇଛୁ। ତ ଆପଣମାନେ ଜାଣିଥିବେ ବୋଉ ବୁଟୁ ଭୂତ ଯେଉଁଠି ସୁଟିଂ ହେଇଥିଲା, ତ ଆମର କୋଣାର୍କ ରାମଚଣ୍ଡୀ ପାଖରେ ଯେଉଁ ସୁଟିଂ ହେଇଥିଲା, ଯେଉଁ ସିନ୍ଟା, ତ ଏଇ ଜାଗାରେ ହିଁ ସୁଟିଂ ହେଇଥିଲା। ତ ଆପଣମାନଙ୍କୁ ଦେଖେଇବି କେଉଁଠି କେମିତି କେଉଁ ସିନ୍ ସୁଟିଂ ହେଇଥିଲା। ତ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁକିଛି ଜାଣିପାରିବେ। ତ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ସେଇ ପର୍ଟିକୁଲାରି ବୋଉ ବୁଟୁ ଭୂତ ଯେଉଁଠି ସୁଟିଂ ହେଇଥିଲା, କିଛି ସିନ୍ ସୁଟିଂ ହେଇଥିଲା, ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଗୋଟେ ପୁରୁଣା ଡଙ୍ଗା ଥୁଆ ହେଇଛି, ଆଉ ସେଠି ବି ଗୋଟେ ଡଙ୍ଗା ଥୁଆ ହେଇଛି। ଆଉ ଦେଖିପାରୁଥିବେ, ଏଇ ଜାଗାରେ ହିଁ ବୋଉ ବୁଟୁ ଭୂତର, ସରି, ବୋଉ ବୁଟୁ ଭୂତର କିଛି ସିନ୍ ସୁଟିଂ ହେଇଥିଲା। ଆଉ ଆମେ ଆସି ସବୁ ପିଲା ପହଞ୍ଚି ଯାଇଛୁ ସେଇ ଲୋକେସନ୍ରେ। ଆମ ପିଲାମାନେ କେଉଁଠି କ'ଣ କରୁଛନ୍ତି ଦେଖାଉଛି। ଚାଉଳ ଦେଖିଲେ। ଆଉ ଦେଖନ୍ତୁ, ପିଲାମାନେ ସମସ୍ତେ ଆସି ଦେଖ। ଚଷମା ଭଡ଼ା ଆଣିକି ହେଇଛୁ।
ଦୀପା ଦୋକାନ।
ଆଚ୍ଛା, ହଁ, ବଢ଼ିଆ ହେଇଛି। ଦେଖନ୍ତୁ, ସବୁ ପିଲାମାନେ ଆମର ଏଠି ପହଞ୍ଚି ଯାଇଛୁ। ଆମର ଏଇଠି ଏବେ ରୋଷେଇ ଏଇଠି ହେବ। ଦେଖନ୍ତୁ, ଭିଉଟା କେମିତି ଦେଖାହେଉଛି। ଦେଖନ୍ତୁ, ଖାଲି ପୁରା ଜଙ୍ଗଲ ଏରିଆ। ଦେଖନ୍ତୁ କେମିତି ଦେଖାହେଉଛି ହେଲା। ଆଉ ଚୁଲି ଆମର ରେଡ଼ି ହେଉଛି, ସେପଟେ ଜାଳ ଭଙ୍ଗା ଚାଲିଛି।
ଏ ତ ଗୋଟାଏ ବାଜିନି କିରେ ବାଦଲ ତମର?
ଗୋଟାଏ ବାଜିଗଲାଣି ବା।
ହଁ, ପଇସା ଆଉଥିଲା ଏଠି ତମର। 2ଟା ବାଜିଲେ ପୁଣି କେତେବେଳୁ?
ତ ଦେଖନ୍ତୁ, ଏଇ ଘର ଭିତରେ କିଛି ସିନ୍ ସୁଟିଂ ହେଇଥିଲା ଆଉ ବାହାରେ ବି କିଛି ସିନ୍ ସୁଟିଂ ହେଇଥିଲା। ଆମେ ଏଇନା ବର୍ତ୍ତମାନ ପାଇଁ ସେ ଘର ଭିତରକୁ ଯିବୁ ହେଲା, କେମିତି କ'ଣ ସିନ୍ ସୁଟିଂ ହେଇଥିଲା ତ ଦେଖେଇବି, ଚାଲନ୍ତୁ। ଆଉ ଏପଟେ ବୋଟ୍ ସବୁ ଥୁଆ ହେଇଛି ଦେଖନ୍ତୁ। ଆଉ ଏପଟେ ଦେଖିବେ ତ ଏଇ ନଈରେ ସେତେବେଳେ ପାଣି ଥିଲା ଫୁଲ୍ ଯେତେବେଳେ ସୁଟିଂ ହେଇଥିଲା। ତ ଜୁଆର ଏବେ ଛାଡ଼ି ଯାଇଛି, ପାଣି ଶୁଖି ଯାଇଛି। ତ ଜୁଆର ଲାଗିଲେ ପୁଣି ଏ ନଈରେ ପାଣି ହେବ।
4ଟାରେ ପାଣି ହେଇଯିବ ପୁଣି ଫୁଲ। ଆମେ ଆଇଥିଲୁ ନା ଟିକେ।
ତ ଆମେ ସେ ଘର ଭିତରକୁ ଯିବୁ। ତ ଅପରାଜିତା ମ୍ୟାଡ଼ାମ୍ ଯେତେବେଳେ ଆସିବେ, ଯେତେବେଳେ ବୁଟୁ ମାନେ ବାବୁସାନ ମହାନ୍ତି ଦେହରେ ଯେଉଁ ଭୂତ ଲାଗିଥିବ, ତ ସେଥିପାଇଁ ଗୋଟେ ବାବାଙ୍କ ପାଖକୁ ଆସିଥିବେ। ତ ଏଇ ଘରେ ସେ ସିନ୍ ସୁଟିଂ ହେଇଥିବ। ଆଗ ଅପରାଜିତା ମ୍ୟାଡ଼ାମ୍ ଫାଷ୍ଟ ଆସିବେ, ତାପରେ ଏଇ ଘରେ ଆଗ ବାବାଙ୍କୁ ଖୋଜିବେ। ଦେଖନ୍ତୁ, ଏଇ ସେଇ ଘର, ଚାବି ଦିଆହେଇଛି। ତ ଏଇ ସେଇ ଘର, ଫାଷ୍ଟ ଆସିକି ଏଇ ଘରେ ବାବାଙ୍କୁ ଖୋଜିବେ। ବର୍ତ୍ତମାନ ଦେଖିପାରୁଥିବେ, ଚାବି ପଡ଼ିଯାଇଛି, ନହେଲେ ଘର ଭିତରକୁ ଯାଇଥାନ୍ତି। ତ ଏମିତି କିଛି ଅଛି, ମୁଁ ଦେଖାଉଛି। ଏମିତି ଏଇ ଘର ଫାଷ୍ଟ ଏମିତି ଆସିକି ଖୋଜିବେ, ତ ବାବାଙ୍କୁ ପାଇବେନି, ତ ପୁଣି ବାହାରେ ଯାଇ ଖୋଜିବେ। ଦେଖିପାରୁଥିବେ, ଇଏ ହେଲା ସେଇ ଘର। ତ ବାବାଙ୍କୁ ଯେତେବେଳେ ଏଇ ଘରେ ଖୋଜିବେ, ବାବାଙ୍କୁ ପାଇବେନି, ତ ବାହାରେ ଯାଇକି ବାବା ଗୋଟେ ଡଙ୍ଗା ପାଖରେ ବସିଥିବେ। ତ ତା ପରବର୍ତ୍ତୀ ସିନ୍ କେଉଁଠି ହେଇଛି ଆପଣମାନଙ୍କୁ ଦେଖାଉଛି।
ଏଇଠି ହେଇଛି।
ତ ତ ଦେଖିପାରୁଥିବେ, ଅପରାଜିତା ମ୍ୟାଡ଼ାମ୍ ଯେତେବେଳେ ସେଠୁ ବାବାଙ୍କୁ ନ ପାଇକି ଯେତେବେଳେ ଏପଟ ସେପଟକୁ ଅନେଇକି ଖୋଜିବେ, ତ ବାବାକୁ ପାଇବେନି।
ପାଣି ଥିଲା।
ତ ଫାଷ୍ଟ ଦେଖିବେ ଏଇଠି ଗୋଟେ ପାଣି ଥିବ, ପାଣି ସେତେବେଳେ ଥିଲା। ତ ଡଙ୍ଗା ସେ ଦେଖନ୍ତୁ, ସେ ଡଙ୍ଗା ଉପରେ ବାବା ବସିଥିବେ, ତ ସେଠି ଯାଇ କଥା ହେବେ। ହଁ। ସେ ଡଙ୍ଗାଟା ମାନେ ତଳକୁ ପଳେଇ, ସେଠି ନଥିବ, ଡଙ୍ଗା ଉପରେ ଥିଲା ବୋଧେ, ନା ସେଠି ଥିଲା?
ସେଇଠି ଥିଲା ପାଣି, ମାନେ ପାଣି ଆଇଲେ ଡଙ୍ଗା ଆଉ ଟିକେ କୋଉଟା ହିଁ ସେଇଠି ଅଛି ନା, ପାଣି ଆଇଲେ ଜଣା ପଡ଼ିବ ଠିକ। ମୁଁ ଭିଡ଼ିଓ କରିଥିଲି ବା ଅଛି।
ତ ଦେଖନ୍ତୁ, ଏଇଟା ହେଲା ସେଇ ଡଙ୍ଗା। ଆଉ ଏଠି ସେ ଯେଉଁ ବାବା ଯିଏ ତାନ୍ତ୍ରିକ ଯିଏ ଥିବେ, ତ ସିଏ ଏଠି ଚେୟାର ପକେଇ ବସିଥିବେ। ତ ଏଇଟା ଲୋକେସନ୍ ଏମିତି ଦେଖିପାରୁଥିବେ। ତ ଆଉ ପାଣି ଥିଲାବେଳେ ଆହୁରି ବଢ଼ିଆ ଦେଖାଯାଇଥାନ୍ତା। ତ ପାଣି ଯେହେତୁ ନାହିଁ, ଟିକେ ଏମିତି କିଛି ଭ୍ୟୁ ଅଛି। ତ ବାବା ଏଇଠି ବସିଥିବେ, ତାପରେ ଅପରାଜିତା ମ୍ୟାଡ଼ାମ୍ ଆସି ଏଇଠି କଥା ହେବେ ତାଙ୍କ ସାଥିରେ। ତ ଏଇ ଏମିତି କିଛି ଅଛି ଏ ପ୍ଲେସ୍ ଏବେ। ଦେଖନ୍ତୁ, ସୁଟିଂ ଟାଇମ୍ରେ ଟିକେ ପାଣି ଥିଲା, ତ ସେ କ୍ୟାମେରାରେ ଆଉ ମାନେ ସରି, ସେ କ୍ୟାମେରାରେ ଅଲଗା ପ୍ରକାର କିଛି ଦେଖାଯାଉଥିଲା।
ଆସିବ 4ଟା ବେଳୁ। ହେଇ ପାଣି ଆମର ଆଇଥିଲୁ, ପାଣି ଥିଲା ଏଠି ପୁରା।
ହଁ, ତ ପ୍ଲେସ୍ଟା କିଛି ଏଇଭଳି ଭାବରେ ଅଛି। ଆଉ ବହୁତ ଦିନ ପରେ ଏ ଜାଗା ଆମେ କେବେ ଆସଉନୁ ଏଠି ରୋଷେଇ କରିବା ପାଇଁ। ଚନ୍ଦ୍ରଭାଗା ସମୁଦ୍ର କୂଳରେ ରୋଷେଇ କରିଛୁ, ରାମଚଣ୍ଡୀରେ ରୋଷେଇ କରିଛୁ, ଆଉ ଆ ଭିତରକୁ କେବେ ଆସଉନୁ। ତ ଆଜି ହଠାତ୍ ମାଇଣ୍ଡ ହେଲା, ସମସ୍ତେ କହିଲେ ନା ସେଇ ଜାଗାକୁ ଯାଇ ରୋଷେଇ କରିବା। ତ ସମସ୍ତେ ଆସିଯାଇଛୁ ରୋଷେଇ ପାଇଁ। ଆଉ ଚାଲ ଦେଖିବା ରୋଷେଇ କେମିତି କ'ଣ ହେଉଛି।
ଜାଳ ଆଉ ଦୁଇଟା ଆଣିକି ଆସିବା। ହଁ, ଚାଲ।
ଆମର ପିଲା ଆଉ ସୁଜିକି ଦେଖନ୍ତୁ, ଜାଳ ଗୋଟଉଛି ପିଲା। ଯାହା ହଉ, ରୋଷେଇରେ ପୁରା ମନ ଅଛି। ଆଉ ଏପଟେ ଦେଖିପାରୁଥିବେ କିଛି ବୋଟ୍ ସବୁ ଥୁଆ ହେଇଛି, ଦେଖନ୍ତୁ। ବୋଟ୍ ଭଲ ଅଛି ଖରାପ ଅଛି କହିପାରିବିନି, ଭଲ ଥିବ। ପାଣି ନାହିଁ ଯେହେତୁ ସବୁ ଏଠି ଥୁଆ ହେଇଛି। ତ ଫାଇନାଲି ଆମର ଭାତ ବସିଗଲା ଏବେ। ଆଉ ପବନ ବି ହାଲକା ହାଲକା ହେଉଛି, ଚୁଲି ଟିକେ ଲିଭି ଯାଉଛି। ଆଉ ଜାଳର ଅଭାବ, ତ ଜାଳ ପାଇଁ ଏଠି ତ ସେମିତି କିଛି ଜାଳର ସୁବିଧା ନାହିଁ, ଆମକୁ ଟିକେ ଦୂରକୁ ଯିବାକୁ ପଡ଼ିବ ଜାଳ ପାଇଁ। କ'ଣ ଏ ପିଲାମାନେ ସବୁ ତାଳ ଗଛରୁ ବରଡ଼ା ସବୁ ଭିଡ଼ିଲନ୍ତି। ବରଡ଼ା ଜାଳିକି କ'ଣ ରୋଷେଇ ହେଇପାରିବ?
ନା, ସିଏ ଅଳିଆ ହବ।
ତ ଦେଖନ୍ତୁ, ବର୍ତ୍ତମାନ ବାନୁ ଆମର ବହୁତ ପରିଶ୍ରମ କରୁଛି। ଜାଳ ଏତକ କେଉଁଠୁ ମୁଣ୍ଡେଇକି ଆଣିକି ଆଇଲା, ପୁରା ସେ ଜଙ୍ଗଲ ଆଡ଼କୁ ଯାଇଥିଲା, ଜାଳ ସବୁ ନେଇକି ଆସିଲା। ଆଉ ଏପଟେ ଆମର ତାଳ ବରଡ଼ା ସବୁ ହଣା ହେଉଛି। ଯାହା ପିଲାଟା ବହୁତ ପରିଶ୍ରମ କଲା, ଜାଳ ନାହିଁ ତ ଜାଳ ପାଇଁ ସେ ଯାଇଥିଲା। ତ ବର୍ତ୍ତମାନ ଆମର ଏବେ ସବୁ ପିଆଜ, ଅଦା, ରସୁଣ ସବୁ ଛଡ଼ିଆ ଛଡ଼ି କରୁଛନ୍ତି ପିଲାମାନେ। ଆଉ ଏପଟେ ତ ଅଲରେଡ଼ି ଆମର ଭାତ ବସିଯାଇଛି, ତ ଟିକେ ଟାଇମ୍ ଲାଗିବ, ଚୁଲି ଟିକେ ଭଲସେ ଜଳୁନି, ତ ପବନ ହେଉଛି ତ ଟିକେ ଧୂଆଁ ହେଉଛି।
ମୁଁ ତ କୁଆଡ଼େ କାହାକୁ ଫୋନ୍ ପେ କରିନି।
ଭାତ ଅଲରେଡ଼ି ଆମର ସରିଗଲା, ଏବେ ଭାତଟା ଛଣା ହେଇଯିବ। ଆଉ ଏଠି ଏଇ ଯେଉଁ ଟ୍ୟୁବୱେଲ୍ଟା ବସିଥିଲା, ଏଇଟା ଲୁଣି ପାଣି ବୋଲି ଆମେ ଜାଣିନୁ, ତ ସେଇଥିରେ ଭାତ କରିଦେଲୁ, ଭାତ ସବୁ ଖାଇଗଲା।
ଆରେ ଥୋଉନୁ, ମୁଁ ତାପରେ ଥୋଇ ବୋଲି ଆଣିଛି।
ଏ ପଡ଼ିଯିବ, ଏ ବାଲି ପଡ଼ିଯିବ। ଆରେ ଥାଳିଟା କାଢ଼ି ଦେଇକି ତାପରେ ଏଇଟା ଢାଳିଥାନ୍ତୁ ଭାତ।
ରହିଯା, ପେଜ ଅଧିକା ଧରି।
ତେଲ କ'ଣ ତା ଦେହରେ ଅଛି?
ତେଲ କ'ଣ ସେଇଟା? ଏ ଲୁଣି ପାଣି ପାଇଁ ସେମିତି ହେଇଛି।
ତାଙ୍କ ଦେହରେ ଯିବନି, ହାଇ କିଏ କହୁଛୁ, ଚୁପ୍ ବସିବ।
କଟୁଲି ଆଣିଲୁ।
କରଚୁଲି ଆଣ, ଏ କରଚୁଲି ଆଣ, ଏ।
ତ ଫାଇନାଲି ପିଆଜ କଟା ହେଉଛି। ଆଉ ଏପଟେ ଦେଖନ୍ତୁ, ଗୋଟେ ପିଲାଙ୍କର ଚାଖଣା ପାଇଁ ବର୍ତ୍ତମାନ ନଈରୁ କଙ୍କଡ଼ା ଧରିକି ସେଟା ଏଇନା ଛେଚା ହେବ, କଙ୍କଡ଼ା ଛେଚା। ଦେଖନ୍ତୁ କଙ୍କଡ଼ା କେମିତି କେଉଁ ଷ୍ଟାଇଲରେ ସେଇଟା କଦଳୀ ପତ୍ରରେ ବନ୍ଧା ହେଇକି ପୋଡ଼ା ହେବ।
ଆରେ ଦିଅରେ କଣ ରଖିବାକୁ ଦିଅ।
ପିଆଜ କାଟିବାକୁ କଦଳୀ ପତ୍ର ରଖ, ବଦଳା କିଣା ହେଇଛି।
ମାନେ କଦଳୀ ପତ୍ରରେ ଭଲ ଭାବରେ ସେଇଟା ରଖା ହେଇକି ବନ୍ଧା ହେଇଯିବ। ଆଉ ଏଠି ଦେଖନ୍ତୁ ଥୁଆ ହେଇଛି କ'ଣ, ପିଲାମାନଙ୍କର ଥୁଆ ହେଇଛି ଓଲ୍ଡ ମଙ୍କ।
ଧୂମପାନ ନିଷେଧ।
ଆଉ ଏକୁ ପିଲାମାନେ ପିଇବେ। ଆଉ ଏଠି ତାଙ୍କ ପାଇଁ ଚାଖଣା ପାଇଁ କଙ୍କଡ଼ା ପୋଡ଼ା ହେଇକି ଛେଚା ହବ, କଙ୍କଡ଼ା ଛେଚା।
ପୁରା ଦେଶୀ ପୋଡ଼ା କଦଳୀ ପତ୍ରରେ।
ତ ଫାଇନାଲି ବନ୍ଧା ହେଇଗଲା, ଏବେ ପୋଡ଼ା ହବ।
ସଉଦା ପଇସା ଦେଖିଦିଅ। ଚାଉଳ।
କେତେ ଟଙ୍କା ପଡ଼ିଛି?
ତା ଉପରେ ନିଆଁ ପଡ଼ିବ ଟି।
ପଡ଼ିବ ନା।
ଗୋଟେ ପୁରିଲନି।
ପଇସା ଦଉନା ଆସିବ।
ଗରମ ମସଲା।
ଗରମ ମସଲା 2ଟା ହେଇଛି, ପୁଣି କଣ ହବ?
ଗୋଟା ମସଲା
ଏ ଶୁକ୍ରବାର ଆସି।
ବାସ୍।
ଏଇ ବର୍ତ୍ତମାନ ଦେଖିପାରୁଥିବେ କଙ୍କଡ଼ାଟା ପୋଡ଼ା ହେଇଯାଇଛି, ଆଉ କେମିତି ଦେଖାଯାଉଛି ଦେଖନ୍ତୁ।
ଚନ୍ଦା ମୁଣ୍ଡିଆ।
ଏଇ କଙ୍କଡ଼ାଟା।
ଆଉ ଏପଟେ ଦେଖନ୍ତୁ, ଇଏ ଗୋଟେ ପିଲା କୁଆଡ଼େ ବୁଲୁଥିଲା, କିଛି କାମ କରୁନି। ଆଉ ଯେମିତି ଭିଡ଼ିଓ ଦେଖିଲା ହେଉଛି ଭାଇ, ଏଇଟା ନୂଆ କରିକା ଧରିକି ପିଆଜଟାକୁ ଚଲେଇଲା ଦେଖନ୍ତୁ।
ସୁଲୁ ସୁଲୁ କଲା।
ହଁ।
ହାଣ୍ଡି ପୁଣି ବଙ୍କା ହେଇଗଲି।
ହାଣ୍ଡି ଗଳି ପଡ଼ିବ, ତୁ ଯେମିତି ତାକୁ ଦୋହଲଉଛୁ ଗଳି ପଡ଼ିବ।
ଜାଳ।
ହେଲା।
ଲାଗିନି, ଲାଗିନି, ଠିକ, ପିଆଜ ଠିକ ହେଇଗଲେ ଆଉ ତ ଭାଜନି।
ପିଆଜ ହେଇଗଲାଣି।
ଏ ଅଦା ରସୁଣ ପକା।
ଅଦା ରସୁଣ ପେଷ୍ଟ ପକାଅ।
ବାପ, ଗାଡ଼ି ଲାଗିଲା, ବଡ଼ ବଡ଼ ଗାଡ଼ି।
କୋଉଠି ମୁଣ୍ଡ?
ଅଦା ରସୁଣ ପେଷ୍ଟ ପଡ଼ିଗଲା।
ସାଳ ପକାଉନି।
ଭଲ ଲାଗିବନି।
ସେ କଞ୍ଚା ଭଲ ଆମ ଦେଇଦେଲ।
କଙ୍କଡ଼ା ଛେଚା ରେଡ଼ି, ଆଉ ଏପଟେ ଆମର ମସଲା ବି ରେଡ଼ି ହେଇଗଲାଣି।
କଣ?
ଆଉ ସୁଜି ଦେଖିବେ, ମଝିରେ ମଝିରେ ଆସିକି ତାଙ୍କ ଚାଖଣା ଖାଇଦେଉଛି। ବ୍ୟାକଗ୍ରାଉଣ୍ଡରେ ପୁରା ମ୍ୟୁଜିକ୍ ସିଆଡ଼େ ବାଜୁଛି ଯେ ମାନେ ଭିଡ଼ିଓ କରିହେଉନି।
ସେଇବା ଧୋଇ ତା ଦେହରେ ପକେଇ ଦିଅ, ଭଜା ହେଇନି ନା, ସବୁ ପକେଇ ଦିଅ।
ପୁରା ବକ୍ସ ଲଗେଇ ନେଇଛି।
ଚିକେନ ତ ବଏଲର ସାଙ୍ଗେ ସାଙ୍ଗେ ସିଝିଯିବ।
ୟା ଦେହରେ ପୁଣି ପାଣି।
ବର୍ତ୍ତମାନ ଦେଖିବ ତ ମସଲା ପୁରା ରେଡ଼ି ହେଇଗଲାଣି, ଖାଲି ଚିକେନ୍ ପଡ଼ିବା ବାକି ଅଛି, ଚିକେନ୍ ପକେଇଦେବା। ଦେଖନ୍ତୁ, ମସଲା ପୁରା ରେଡ଼ି। ଆଉ ଦେଖିପାରୁଥିବେ, ଏଠି କେହି ନାହାନ୍ତି, ସବୁ ପିଲା କୁଆଡ଼େ ତାଙ୍କ ପ୍ରୋଗ୍ରାମ୍ କରିବାକୁ ସବୁ ପଳେଇଲେ, କେହି ନାହାନ୍ତି। ମୁଁ ବର୍ତ୍ତମାନ ପାଇଁ ରୋଷେଇ କରୁଛି। ତାଙ୍କ ପ୍ରୋଗ୍ରାମ୍ ପାଇଁ ବର୍ତ୍ତମାନ ପାଇଁ ପିଲା ସବୁ ପଳେଇଲେ, ମୋତେ ଏକା ଛାଡ଼ି ଦେଇକି ଏଠି।
ଏଥର ଗୋଟେ ରୋଷେଇ ଆସିବ, ମାନେ ଠିକ ସେ ଯୋଉ ଗାନ ଦଉନ୍ତି, ଗାନ ଲାଗି
ଆଇଲେ।
ରୋଷେଇଆ ନ ଆଇଲେ ଆଉ
ରୋଷେଇ ଆଣିକି ତାକୁ ଏଠି ଛାଡ଼ିବ, ଯେ ଯାହା ପ୍ରୋଗ୍ରାମ୍ ଯିଏ କରିବ।
ଯିଏ ଯୁଆଡ଼େ ବୁଲୁଥିବ, ରୋଷେଇ ଆସିବ। ସମସ୍ତେ ଛାଡ଼ି ଛୁଡ଼ି ପଳେଇ ଯାଉଛନ୍ତି। ଯାତ୍ରା ଦେଖିବାକୁ ପୁଣି ଆଜି ଯିବା।
କଣ କରିବୁ? ବର୍ତ୍ତମାନ ମୁଁ ଏବେ ରୋଷେଇଆ ହେଇଯାଇଛି ହେଲା। ସବୁ ପିଲା କିଏ କୁଆଡ଼େ ପଳେଇଲେ ମାଲ ମାରିବାକୁ। ତ ଆମେ ସାଧା ଭକ୍ତ, ଆଉ ମୁଁ ଆମ କ୍ୟାମେରାମ୍ୟାନ୍ ଯିଏ କ୍ୟାମେରା ଧରିଛି ସିଏ ବର୍ତ୍ତମାନ ପାଇଁ ସାଧା। ତ ସେଥିପାଇଁ ଆମେ ଏଠି ଚିକେନ୍ କଷିବାରେ ବ୍ୟସ୍ତ, ଆଉ ସମସ୍ତେ ପଳେଇଲେ ତାଙ୍କର ମାଲ ମାରିବେ। ନା ନା, ମାଲ ପୁରା ରେଡ଼ି ଅଛି ଆଉ ଭଲ ଲାଗିଯାଉଛି। ମସଲା ଯେଉଁଭଳିଆ ହେଇଛି ଲାଗିବନି, ଲାଗିବନି। ମାଲ ପୁରା ରେଡ଼ି ଅଛି। ଚିକେନଟା ଆଜି ଅଲଗା ପ୍ରକାର ଲାଗିବ।
ସୁଜୟ, କ'ଣ କହିବ? ଚିକେନ୍ ଆଉ କେତେ ଦୂର ଟାଇମ୍ କ'ଣ ଲାଗିବ?
ଚିକେନ୍ ବର୍ତ୍ତମାନ ଆଉ 20 ମିନିଟ୍ 25 ମିନିଟ୍ରେ ହେଇଯିବ।
ହେଇଗଲାଣି, ଆଉ 10 15, ଆଉ 15 ମିନିଟ୍ ଖଣ୍ଡେ ଲାଗିବ। ମାନେ ଯେତେ ଚିକେନ୍ କଷା ହେବ ସେତେ ଟେଷ୍ଟ ତାର ବାହାରିବ ହେଲା। ତ ଆମର ଅଲରେଡ଼ି 30 ମିନିଟ୍ ପାଖାପାଖି କଷା ହେଇଗଲାଣି, ଆଉ 10-15 ମିନିଟ୍ର ଖବର। ଆଉ ତାପରେ ସରିଗଲା ପରେ ଆଉ ଏଠି ଜଙ୍ଗଲ ଭିତରେ ଯେଉଁ ଭଳିଆ ଶୀତ ଲାଗୁଛି, ଯେଉଁ ଥଣ୍ଡା ଥଣ୍ଡା ପବନ ହେଉଛି, ଆଉ ଏଠି ତ ବସିକି ଖାଇହେବନି, ଆମେ ପୁରା ପଳେଇବୁ, ସେ ପୁରା ନଈ ଦାଢ଼କୁ ପଳେଇବୁ। ଆଉ ଯେଉଁଠି ଡଙ୍ଗା ପାଖରେ ବାବା ବସିଥିଲେ, ଆମର ତାନ୍ତ୍ରିକ ବାବା, ସେଇଠିକି ପଳେଇବୁ, ସେଇଠି ବସିକି ଖାଇବୁ। ପୁରା ବୋଉ ବୁଟୁ ଭୂତ ସିନ୍ ସେଇଠି ସୁଟ୍ ହେବ ଆଉ।
ଲାଷ୍ଟ।
ହାଣ୍ଡି ଘୋଡ଼ିବା ପାଇଁ ଚାପା ସିଷ୍ଟମ ନାହିଁ ଆମର। ଦେଖନ୍ତୁ, ଖଲି ପତ୍ର ଘୋଡ଼ିଆ ହଉଛି।
ଯାଉ, ଚାଲ ଚାଲ ଯାଉ, ପ୍ଲିଜ।
ଆରେ
ମାନେ କେମିତି ହିଂସା ଲାଗିବ?
ଭଲ ହେଇଥିଲା।
ତୁ ଖାଇନୁ? ଆଣେ ଚକଡ଼ା ଥୁଆ ସମସ୍ତେ ଖାଇନେଲେ।
ମୁଁ ଖାଇଲିନି, ମୁଁ ତମ ପାଇବ କି ନାହିଁ?
ପୁରା କଙ୍କଡ଼ା ଚଟୁଣି ଏକ ନମ୍ବର।
କଙ୍କଡ଼ା ଜାଲ ସେଇଠୁ ଧରିକି ଆଣି ଥୋଇଦେଲେ, ସେ ଗୋଟେ ପୋଖରୀରେ ଜାଲ ପକେଇଲେ, ସେ ପାଟି କଲେ।
ମୁଁ କହିଲି ତମେ ପାଇବ କି ନାହିଁ ସେଇଠୁ।
ଏପଟୁ ଆସିନଥିଲେ।
ଜାଲ ଆମର ସେଠି ଥୁଆ ହେଇଛି। ପିଙ୍କୁଆ ଯାଇଥିଲେ ମାଛ ଆଣିବାକୁ, ଦିଟା କଙ୍କଡ଼ା ଆଣିଥିଲେ। କଙ୍କଡ଼ା ପିଙ୍କୁଆ ଦିଟା ଆଣିଥିଲା, ସେଠୁ ଚଟୁଣି ହେଇଥିଲା ମସ୍ତ। କେମିତି ଲାଗିଲା ପିଙ୍କୁଆ ଚଟୁଣି?
ଥାଳି ପୁରା ଚାଟିକିରି ପୁରା ପରିଷ୍କାର, ଥାଳିରେ ଆଉ କିଛି ନାହିଁ।
ଥାଳି ବତ ପୁରା ଚାଟି ଦେଇଛନ୍ତି।
ଥାଳିରେ କିଛି ନାହିଁ।
ଆଉ ସବୁ ଯାଇକି ଖାଇଛନ୍ତି ଚାଖଣା ଆମର ସୁଜିଆ ବାବୁ ଯେତେ ସବୁ।
ତ ରୋଷେଇଆ ଆସିଗଲେ, ରୋଷେଇଆ ଆସିଗଲେ। ସେ ନଥିଲେ ତ ତାଙ୍କ ଦାୟିତ୍ୱରେ ମୁଁ ଥିଲି। ଏଇନା ବର୍ତ୍ତମାନ ପାଇଁ ରୋଷେଇଆ ଆସି ପହଞ୍ଚିଗଲେ। ଏ ଘାଣ୍ଟି ଦେ।
ତଳ ଧରେଇ।
ତ ସାଙ୍ଗମାନେ, ଆଉ ଗୋଟେ ସିନ୍ ସୁଟିଂ ହେଇଥିଲା କେଉଁଠି, ସେ ଲୋକେସନଟା ଦେଖାଉଛି। ଯେଉଁ ରୋଡ଼ରେ ଅଟୋରେ ଯେଉଁ ଅପରାଜିତା ମ୍ୟାଡ଼ାମ୍ ଯେଉଁ ଆସିବେ ଏଇ ଜାଗାକୁ, ସେ ସିନ୍ଟା ଯେଉଁଠି ସୁଟିଂ ହେଇଛି ଦେଖାଉଛି, ସେ ରାସ୍ତାଟା ଦେଖାଉଛି ହେଲା। ତ ଦେଖନ୍ତୁ, ଫାଇନାଲ୍ ହେଲା ଏଇ ଜାଗାଟା ସିଏ। ତ ସେଇଠୁ ମେନ୍ ରୋଡ଼ରୁ ଏଇଟା ହେଲା ରୋଡ଼ ଏଇ ପ୍ଲେସ୍କୁ ଆସିବା ପାଇଁ। ତ ଫାଷ୍ଟ ଏଣ୍ଟ୍ରିରୁ ଅଟୋରେ ସେମାନେ ଚନ୍ଦ୍ରଭାଗାରୁ ବସ୍ରେ ଏମିତି ଆସିଥିବେ, ଗୋଟେ ସିନ୍ ଅଛି। ତ ଏଠୁ ଅଟୋରେ ଯେଉଁ ଆସିବେ ଏଇ ରୋଡ଼ରେ, ତ ହେଲା ଏଇ ରୋଡ଼ ସେଇଟା। ସେଠୁ ଅଟୋରେ ଆସିକି ଏମିତି ଆସିକି ଏଇଠି ତ ଏଇ ଜଙ୍ଗଲ ଭିତରକୁ ଆସିବେ। ଏଇଭଳି ଭାବରେ କିଛି ସିନ୍ ସୁଟ୍ ହେଇଛି। ଆଉ ସେପଟେ ଆମର ଚିକେନ୍ କଷା ଚାଲିଛି, ସରିବା ପାଖାପାଖି ହେଲାଣି, 3:30 ବି ହେଇଗଲାଣି। ଆମେ ଖାଉ ଖାଉ 4ଟା କି 4:30 ହେଇଯିବଣି, ହେଇଯିବ। ଆଉ ଯେହେତୁ ଏଠି ସମୁଦ୍ର କୂଳ ଆଉ ନଈ ଅଛି, ଆଉ ଶୀତ ଦିନ, ମାନେ ପବନ ଯେଉଁ ଟିକେ ଟିକେ ହେଉଛି, ସେ ଅଲଗା ପ୍ରକାର ଶୀତ ଲାଗୁଛି ହେଲା। ଆଉ ଦେଖନ୍ତୁ, ସମସ୍ତେ ପଳେଇ ଆସିଲେ, କିଏ କୁଆଡ଼େ ଯାଇଥିଲା ସବୁ ରିଲ୍ସ ପାଇଁ, ଆଉ ଅଧେ ପ୍ରୋଗ୍ରାମ୍ କରୁଛନ୍ତି ତାଙ୍କର ଓଲ୍ଡ ମଙ୍କ। ଏଇ ଯେଉଁ ଶୀତ ପାଗକୁ ଓଲ୍ଡ ମଙ୍କ କିଛି ଅଛି। ଆଉ ବିନା ପ୍ରୋଗ୍ରାମ୍ ପାର୍ଟି ପିଲା ଯିଏ, ଆମେ ସାଧା ପାର୍ଟି ସବୁ, ମାନେ ସେ ଭକ୍ତ ନୁହଁ, ମଦ ଫଦ ପିଆ ପିଇ କରଉନୁ। ତ ଆମେ ହେଲା ଏତିକି ଜଣ ଏଇଠି ଅଛୁ ହେଲା। ଆଉ ବାକି ସେପଟେ ସବୁ କ୍ଲାସ୍ କରୁଛନ୍ତି ତାଙ୍କର।
ଦେଖେଇ ଦଉନୁ।
ହେଲା, ଆଉ ଦେଖାଉଛି କ୍ଲାସ୍ କେଉଁଠି କରୁଛନ୍ତି ଦେଖାଉଛି। ଏଇ ଦେଖନ୍ତୁ ହେଲା, ସେଠି ବସିକି ତାଙ୍କର ପ୍ରୋଗ୍ରାମ୍ ଚାଲିଛି। ତ ବର୍ତ୍ତମାନ ଦେଖନ୍ତୁ, ପିଲାମାନେ ଆମର ବିନା ପାଣିରେ ଡଙ୍ଗା ଚଲାଉଛନ୍ତି, ଦେଖିପାରୁଥିବେ। ଢେଉରେ ବର୍ତ୍ତମାନ ପାଇଁ ଡଙ୍ଗା ଚାଲୁଛି ଦେଖନ୍ତୁ, ବିନା ପାଣିରେ ଡଙ୍ଗା ଚାଲିଛି ଦେଖନ୍ତୁ। ଆରେ ଢେଉରେ ଡଙ୍ଗା ପଲଟିଯିବ। ଆଉ ଏପଟେ ଦେଖନ୍ତୁ, ପ୍ରୋଗ୍ରାମ ଚାଲିଛି। ତ ଫାଇନାଲ୍ ଦେଖିପାରୁଥିବେ, ଗୋଟେ ରିଲ୍ସ ଭିଡ଼ିଓ ପାଇଁ ମୋତେ ତା ଉପରକୁ ଯିବାକୁ ପଡ଼ିଲା, କିନ୍ତୁ ଚପଲ ପିନ୍ଧି ଯାଉଥିଲି, ଇଏ କାଦୁଅରେ ଚପଲ ଏଇଠି ରହିଗଲା। ଖାଲି ଖାଲି ଗୋଡ଼ରେ ଯାଇଥିଲି, ଦେଖନ୍ତୁ ଗୋଡ଼ର ଅବସ୍ଥା। ଆଉ ତା ଉପରେ ଗୋଟେ ଭିଡ଼ିଓ କଲି ଛିଡ଼ା ହେଇକି। ଆଉ ପାଣି ଏପର୍ଯ୍ୟନ୍ତ ଆସିନି। ଆଉ
ଖସି ପଡ଼ିବୁ ବା।
ଚପଲ ଯିବନି, ଚପଲ ଯିବନି, ଆଉ ଡଙ୍ଗା ଆସିବନି, ପାଣି ନାହିଁ ଏଠି। ତ ଗୋଟେ ଭିଡ଼ିଓ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଲା। ଗୋଡ଼ ମୋତେ ଲାଗୁଛି କଟିଯାଇଛି, କ'ଣ ହେଇଛି। ଯେଉଁ ଏଇ ଟାଇପ୍ର ଯେଉଁ ଶାମୁକା ଅଛି ଦେଖିପାରୁଥିବେ, ଏଇ ଶାମୁକାରେ ଗୋଡ଼ ବାଜୁଛି ମାନେ କଟିଯାଉଛି। ଦେଖନ୍ତୁ କେତେ ସାରା ଶାମୁକା।
ବାଦଲ, ମୁଁ ଯାଉଛି। ମତେ ଭୋକ କଲେ ଆଉ 30 ଟଙ୍କା କିଏ ଦବ ମତେ?
ତ ଚପଲ ନେଇକି ଯାଇକି ଧୋଇ ହେବାକୁ ପଡ଼ିବ।
ବାନୁଟି।
ତ ଯିବା ଧୋଇ ପଡ଼ିବା। ଆଉ ରୋଷେଇ ସରିଲାଣି।
ସୁବିଧା କଲା ରେ।
ଆଉ ଖାଇବାକୁ ଯିବା। ଆସ ଆସ, ସବୁ ଖାଇବା। ଖାଇବା ରୋଷେଇ ସରିଗଲାଣି। ମାନେ ରୋଷେଇ କରିବାକୁ ଏ ପ୍ଲେସ୍ ପୁରା ପରଫେକ୍ଟ। ଏଠି ଟ୍ୟୁବୱେଲ୍ ବି ଅଛି, ପାଣି ପାଇଁ କିଛି ଅସୁବିଧା ନାହିଁ, ପାଣିର ସୁବିଧା ବି ଅଛି ଏଠି। ଜାଳ ବି, ଜଙ୍ଗଲ ଏରିଆ, ଜାଳ ବି ଅଛି, ନହେଲେ ଗ୍ୟାସ୍ ଆଣିକି ଆରାମସେ ରୋଷେଇ କରିପାରିବେ, ପୁରା ଏନ୍ଜୟ କରିକି ଯାଇପାରିବେ ଏଠି। ଏଇଟା ଲୋକେସନ୍ ହେଉଛି ରାମଚଣ୍ଡୀ ଠାରୁ 200ରୁ 500 ମିନିଟ୍, ସରି, 500 ମିଟର ଭିତରେ ହେବ। 1 କିଲୋମିଟର ଧରାଯାଉ, ପାଖାପାଖି 1 କିଲୋମିଟର ହେବ ରାମଚଣ୍ଡୀ ଠାରୁ। ଯେଉଁମାନେ ଆସୁଛ, ଏଠି ବି ଆରାମସେ ଆସି ରୋଷେଇ କରି ଖାଇ ପିଇକି ଯାଇପାରିବେ। ହଁ, ଆସିଲୁ ବା ଖାଇବା। ଟାଇମ୍ 4ଟା ବି ହେଇଗଲାଣି, 4ଟା ହେଇଗଲାଣି। ତ ଟାଇମ୍ ହେଇଗଲାଣି, ଆମ ରୋଷେଇ ବି ଶେଷ ହେଇଗଲା। ଆଉ ଯିବା।
ଏତେ କଥା କହନା। ମନକର ଆମର ଖରାବେଳେ ହେଇନି, ଆମର ବେଳ
ଆଉ ଚିକେନଟା ଦେଖନ୍ତୁ, ୱାଓ, କଲର୍ କେମିତି ଦେଖାଯାଉଛି ଖାଲି ଦେଖନ୍ତୁ। ପୁରା ରୋଷେଇ ରେଡ଼ି।
ଆମର ସବୁ କିଣା ହବ।
ଆଉ ମୁଁ କାଦୁଅ ହେଇଛି, ଯାଉଛି ଧୋଇ ହେଇ ପଡ଼ିବି, ତାପରେ ବସିବା ଖାଇବା ପାଇଁ। ଆଉ ଏଠି ଦେଖିବା ତ ଟ୍ୟୁବୱେଲ୍ ବି ଅଛି, ଆଉ ଗୋଟେ ଟ୍ୟୁବୱେଲ୍ ସେପଟେ ଅଛି, ହେଲା କି। ବର୍ତ୍ତମାନ ଚିକେନ୍ ଆମର ନେଇକି ଯାଉଛନ୍ତି ସେପଟେ, ଆମର ଖରାରେ ବସିକି ଖାଇବୁ। ଆଉ ଦେଖିପାରୁଥିବେ ନିଶାରେ କେମିତି ପପୁଆ ଦା ହେଉଛି, ଦେଖନ୍ତୁ।
ସାଢେ କୁଆଡେ ଭାଇ?
ଖରାକୁ ଖରାକୁ। ତ ଏଠି ଦେଖିପାରୁଥିବେ କାକୁଡ଼ି ସାଲାଡ଼ ହେଉଛି। ହେ, ଖାଲି ଭାଷା ବାହାରୁଛି ତମର ରେ ଅଭଦ୍ର।
ଆଉ ଭାଷା ମୁଁ କଣ କରିବି? ମୁଣ୍ଡରେ ଅଇଁଠା ବୁଳି ଦେଉଛନ୍ତି, ମୁଁ କଣ କରିବି?
ଏ ତାକୁ ପକା।
କୋଉଠି ବୋଲିକିରି ତା ମୁଣ୍ଡରେ?
ଯାହା ବଳୁଛି ଲଙ୍କା ହଳଦୀ ନେଇବି, ଆଉ ଲୁଣଟା ଅଛି, ଆଉ ନେବେ ଲଙ୍କା ହଳଦୀ।
ଆଉ ଇଏ ଦେଖିପାରୁଥିବେ ରୋଷେଇରେ ଆମର ଯାହା କିଛି ସାମାନ ଆସିଥିଲା, ଯାହା ବଳିଲା ତାକୁ ସବୁ ନେଇକି ଗାଡ଼ିରେ ରଖି ସାରିଲେଣି, କହିଲେ ମୁଁ ଘରକୁ ନେବି। ନାଇଁ, ପକଡ଼ ଦେଖି, ପକଡ଼ ଦେଖି, ପକଡ଼ ପକଡ଼ ସାର୍, ପକଡ଼ ସେପଟେ ପକଡ଼ ଦେଖି।
ପକଡ଼ କୋଉଠି ଇଏ ରଖିଛି ମୋର ରଖିଛି ରୋଷେଇ ପାଇଁ।
ନା ନା, ଗାଡ଼ି ନେଇ, ଗାଡ଼ିରେ ତୁ ନେଇକି ନେଇକି।
ଗାଡ଼ି ରହିଲା ସେଠି, ମୋ ଗାମୁଛା, ମୋ ପ୍ୟାଣ୍ଟ।
ତ ବଳିଥିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଆଉ କ'ଣ ବଳିଥିଲା? ତେଲ ବଳିଥିଲା, ଜିରା ଧନିଆ, ଆଉ ଆସୁ ଆସୁ କାକୁଡ଼ି ଦୁଇଟା ଆଗ ଖାଇଦେଲେ।
ରୋଷେଇ ହେଲା।
ଆଉ
ସବୁ ଆଇଥିଲେ।
ଦେଲି ମୁଁ ଦେଲି ଚିକେନ ଦେଲି, 3 କିଲୋ ଦେଲି ଚିକେନ। 50 ଟଙ୍କା ଦେଇକିରି 3 କିଲୋ।
ଆ ପାଇଁ ପଇସା ଦେବା ଲୋକ ମୁଁ ଆଉ।
ଦେଖ କ'ଣ କହୁଛି, ମୁଁ ପଇସା ଦେଇଛି 300 500 ଟଙ୍କାଟା ଦେଇନି ଆଜ୍ଞା, ତା ପାଇଁ ମୁଁ ପଇସା ଦେଇଛି ଆଉ ତିନା ଦେଇଛି, 2 ଜଣ ତା ପାଇଁ ଦେଇଛି ପଇସା।
ସମସ୍ତେ ଖାଇବେ ନା ତୁ ଏକୁଟିଆ ତୋ ପାଇଁ ହେଇଛି?
ନା, ତା ପାଇଁ ବା, ସେ ସବୁ ଖାଇବ, ଖାଇବ, ଯାହା ବଳିବ ପୁଣି ନେଇକି ଯିବ।
ଉଲାଣ୍ଡ ବା, ଉଲାଣ୍ଡ ଲୋକ।
ହଉ, ଆସ ଆସ, ଏଇ ଜଗୁ ସାଲଡ଼ କରିକି ଆସେ।
ସାମାନ ଫାମାନ।
ଆସ। ତ ଅବଦା, ତ ଆମେ ଚାଲିଲୁ।
ଆମେ ଚାଲିଲୁ, ବାଏ ବାଏ।
କୁଆଡ଼େ ଘରକୁ?
କୁଆଡ଼େ ଘରକୁ? ଘର ଏଇଠି ଆମର କୋଣାର୍କ, ଆଉ ଘରକୁ।
ଖାଇବା ଏପର୍ଯ୍ୟନ୍ତ ହେଇନି, 4ଟା 20 ହେଲାଣି। ଆମର ଖାଇକି ଏଠୁ ବାହାରିଲା ଆସିବୁ 6ଟା ହେଇଯିବ।
ସକାଶେ ହବା କଥା କହିବା କଥା। ସେ ସାନ୍ତରା ଆମ ଗାଁକୁ ଯାଇଥିଲା।
ଠିକ କଥା।
ଆଉ ଯୋଉଠି ପଥର ଯୋଉଠି
ଏ ଜାଣିନାହାନ୍ତି ନା କଣ? କୋଣାର୍କ ମନ୍ଦିର
ପଥର ନେଇକିରି ମଝିରେ ପକଉଛନ୍ତି, ଜାଣି ପେଲା ଭଳିଆ ମଝିରେ ନେଇ ପକଉଛନ୍ତି, ହେଲା ଦାଢରୁ ନେଇକିରି ପକେଇବ ପଥର।
ଆଉ ଦେଖନ୍ତୁ, ଏଇଠି ଆମେ ବର୍ତ୍ତମାନ ପାଇଁ ଏଇ ଜାଗାରେ ହିଁ ଖାଇବୁ। ଏଇଠି ନୁହଁ, ସେ କୋଳକୁ ପଳେଇବା, ସେଠିକି ପଳେଇବା। ଏଠି ଟିକେ ଗୋବର ଫୋବର ଅଛି ତ।
ସାଡେ ବେଶୀ ହାଡ଼।
ହାଡ଼।
ଏଇଠି ପରିଷ୍କାର, ଏଇଠି ବସୁନ।
ଏଇଠି ବସିବୁ ଖାଇବା ପାଇଁ।
ବସୁନ, ପତ୍ର ଧରି ବସୁନ, ଭାତ ବାଢି ଦଉଛି, ବସ। ବସୁନ, ଗୋଲେଇ କରି ବସୁନ, ବସୁନ, ବସୁନ।
10 ପିସ୍ ପତ୍ର କୁଆଡ଼େ ଗଲା ପତ୍ର?
10 ପିସ୍, 12 ପିସ୍ ଆଣିବା, 12 ପିସ୍ ଆଣିବା ଉଠି।
ପତ୍ର ନା ଦି ଜଣଙ୍କ ପାଇଁ କାଇଁ?
ତ ପତ୍ର ସର୍ଟେଜ ହେଲାଣି ଆମର। ପତ୍ର ଯାହା ଆସିଥିଲା, କାକୁଡ଼ି ସାଲଡ଼ ହେଇଗଲା ସେଥିରେ। କାକୁଡ଼ି ସାଲଡ଼ ଥାଳିରେ ହେଲା, ପତ୍ର କୁଆଡ଼େ ଗଲା ସବୁ?
ଏଇଠି ଗୋଟେ ପତ୍ର, ସେଠି ଗୋଟେ ପତ୍ର।
ଆଉ ଭାତ ଅଲରେଡ଼ି ବଢ଼ା ସରିଲାଣି।
ଆଉ ଦି ଜଣ ଖାଇବା।
ଆଉ ଚିକେନ୍ ଖାଲି ବଢ଼ା ହବ।
ଆଉ ତିନି ଜଣ। ମୋ ଭାତରୁ ନହେଲେ ଦେଇ କାହାକୁ ଦିଟା ଆଉ।
ପାଣି ବୋତଲ ବି ଲୁଚେଇକି ରଖିଦେଉଛି ପପୁଆ ଦା। ସବୁ ଘରକୁ ନେଇ ପଳେଇବ ନା ରେ, ସବୁ ଘରକୁ ନେଇ ପଳେଇବୁ।
ବୋତଲ ଯାଇ ପେଟ ଭିତରେ।
ବୋତଲ, ପାଣି ବୋତଲ ଖୋଜା ହଉଛି, ସେ ପାଣି ବୋତଲ ଲୁଚେଇ ରଖିଛି।
ଲୁଣ ମୋ ଘରକୁ ନେବି ପଡ଼ିଲେ।
ଲୁଣ ବାନୁକୁ ଦିଆ।
ତୋର ସାଲାଡ ରଖିଦେଇ ଇଆଡ଼େ ଦେ।
ମାନେ ତୋର ପକେଇ ଦିଅ ଦେଖ।
ଆରେ ନେଇ ଆଉନ।
ଦେଖନ୍ତୁ ଦେଖନ୍ତୁ, ଚିକେନ୍ ଆମର ବଣ୍ଟା ହେଇନି। ବପଦା କ'ଣ ହେଉଛି ଖାଇବାକୁ, ହାଣ୍ଡି ଭିତରୁ ଭାବି କାଢ଼ି କାଢ଼ି ଖାଇଦେଲେ। ଆଉ ସେ କ'ଣ ହେଉଛି? ଏଇ କ'ଣ ହେଉଛି ସେ ଦେଖ। ଚିକେନ୍ ଯାହା ବଳିବ ଘରକୁ ନେଇଯିବୁ।
କଣ ମାନେ ତୁ କୋଉଠି ଚାରି ପିସ୍?
ବଣ୍ଟି ଦେଇ ଯା। ଚିକେନ୍ ବର୍ତ୍ତମାନ ପାଇଁ ବଣ୍ଟା ହେଲା।
ଘଣ୍ଟା ନାହିଁ, ତଥାପି ଖାଇଲା ପରେ କହିବ ମତେ କୁଆଡେ କମ ପଇଲା।
କିଛି କିଛି କମ ନାହିଁ, ମାଣ୍ଟି ଦେଇକି ଯା।
ଯାହା ହବ ଗୋଟେ, ଯାହା ହଉଛି କହିବ।
କମ ଦିଏ ନାହିଁ ଦନା ସିଷ୍ଟମ, କମ ଦିଏ ନାହିଁ।
ଦେଖନ୍ତୁ ନିଶାର କେମିତି ହେଉଛି।
ନାଇଁ ନାଇଁ ନାଇଁ, ମଦ ପିଇବି ନାହିଁ, ଚୁଲି ମୁଣ୍ଡେ ଲୁଣ ନାହିଁ, ହାଣ୍ଡିରେ କନା ନାହିଁ। ସରିବନି ତମର ଏ ବର୍ଷ।
ଗୀତ ବୋଲୁଛି ନିଶାର, କେମିତି ଗୀତ ବୋଲୁଛି ଖାଲି ଶୁଣନ୍ତୁ। ଆରେ ପିଲାମାନେ, ଚିକେନ୍ କେମିତି ହେଇଛି?
Wow, very simple.
Simple ହେଇଛି ନା? ଟୋଟାଲ ଦେଖିପାରୁଥିବେ, ଫୁଲ ବାଉଳା, ଏତେ ମଦ ପିଇଛି।
ଖୁଡ଼ି, ଆପଣମାନେ ଦେଖିପାରୁଥିବେ।
ଆଉ ଆଙ୍କର ତ କାହାର ପାଟିରୁ କଥା ବାହାରୁନି, ଏତେ ଟେଷ୍ଟ।
ଚିକେନ ମୁଁ କରିଛି, ଟେଷ୍ଟ।
ହଁ।
ପଳେଇ ଆଇଲି ମୋ ଭାଇ।
ବହୁତ ଟେଷ୍ଟ।
ପୁଣି ପଳେଇ ଆଇଲି ମୋ ଭାଇ, ଆଉ ଗୋଟେ ନୂଆ ଭିଡ଼ିଓ।
ଆଉ ଗୋଟେ ରୋଷେଇରେ ପଳେଇ ଆଇଲି ମୋ ଭାଇ।
ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖିନାହାନ୍ତି, ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ।
ଦେଖନ୍ତୁ।
ବହୁତ ପରିଶ୍ରମ କରି ଆମେ ଏ ଭିଡ଼ିଓଟା କରିଛୁ, ବନେଇଛୁ ଆପଣଙ୍କ
ନିଶା।
ରୋଷେଇ ବାସ କରିବାକୁ ଚାହୁଁଥିଲେ ତାଙ୍କର ରାମଚଣ୍ଡୀ ଆସନ୍ତୁ, କୋଣାର୍କ ଆସନ୍ତୁ, ସେ କଥା କହୁନ।
ଆମକୁ ଫୋନ୍ କରନ୍ତୁ।
ଆଉ କରନ୍ତୁ। ପିକନିକ୍ ସ୍ପଟ ଏପଟା କହୁନ, କୋଣାର୍କ, ରାମଚଣ୍ଡୀ ଏମିତି କହିବ ନା ଆଉ।
ଆମର ସବୁ ସରିଲାଣି ନା ଆଉ ଅଛି? ନଈ କୂଳରେ ବସି ଏମିତି ସବୁ ଖାଇବା ତାର ଅଲଗା ମଜା।
ଏଇ ଖାଇଟା ଠିକ୍ କରୁଛି, ଗୀତା ହେଇଥାନ୍ତା। ମୁଁ ତୁମେ କାହିଁ କହିଲି କି?
ନା, ଖାଇବା ପିଲାଙ୍କର ସରିଗଲା। ଆଉ ଗୋଟେ ସେପଟେ କୁକୁର, ମୋ ପ୍ଲେଟ୍ରେ କିଛି ବଳିଛି, ତାକୁ ଦେଇଦେବା।
କଣ ଆରେ ଏଇଠି ଆଣିଥିଲେ ସିଗାରେଟ ଆଣନ୍ତୁ ପୁଣି।
ଆ, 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 ଆ। ଆ। ଖା, ଦେଖି ଭୟରେ ପଳଉଛି। ଭୟ କରୁଛି ଖାଇବାକୁ। ଖାଇଲା। ଆଉ ତମର ଖାଇବା ସରିବନି? ଖାଅ ଖାଅ, ବସିକି ଖାଅ।
ବୋଉ ବୁଟୁ ଭୂତ ଆଜି ତାଙ୍କ ଦେହରେ ସବୁ ପ୍ରସ୍ଥାନ କରିଛନ୍ତି, ସେ ଆଜି ଉଠିବେନି।
ଓ ମାଲିକେ, ଆଜି ଚିକେନ କେମିତି ହେଇଥିଲା?
ଗୋଟେ ବାଳ ଭଳିଆ ହେଇଗଲା।
ମାଲିକ, ଗୁଆ ଘିଅରେ ପୁରା ଛୁଙ୍କ ଭଳିଆ କରିଥିଲି ଚିକେନଟା, କହୁଛୁ ଜାଣିପାରିଲା ଭଳିଆ କଥାବାର୍ତ୍ତା କରୁଛୁ।
ଆଉ ଦେଖିବା ତ, ଜୁଆର ବଢ଼ିଲାଣି ଆସ୍ତେ ଆସ୍ତେ। ଆଉ ସେ ଡଙ୍ଗା ପାଖେ ପାଣି ନଥିଲା, ପାଣି ଲାଗିଗଲାଣି ଦେଖନ୍ତୁ। ଆସ୍ତେ ଆସ୍ତେ ପାଣି ଲାଗୁଛି ଆଉ ବଢ଼ୁଛି ପାଣି। ଆଉ ମୁଁ ଭିଡ଼ିଓ କଲାବେଳେ ପାଣି ନଥିଲା ଜମା, କାଦୁଅ ହେଇଗଲା ମୋ ଗୋଡ଼। ହଉ, ଯିବା ଧୋଇ ପଡ଼ିଆ। ଆଉ ଖାଇବା ତ ସରିଗଲା।
ଆଉ ଏଠି ନିଆଁ ଆମର ଜଳା ଜଳି ବ୍ୟବସ୍ଥା।
ଧୋଇକି କିଛି ସମୟ ଏଠି ଟିକେ ରହିକି ତାପରେ ଘରକୁ ବାହାରିବୁ। ଭାଇ, ସମସ୍ତେ ଖାଇକି କିଏ କୁଆଡ଼େ ଗଲନ୍ତି। ଦେଖନ୍ତୁ, ଗୋଟେ ପିଲା ଖାଉଛି, ମାନେ ଖାଇବା ତାର ସରୁନି। ଖା ଖା।
ନା ନା, ଖାଇବା ନଷ୍ଟ କରିବା।
ନା ନା।
ଖାଆନ୍ତୁ ବସି ବସି।
ହଁ, ବସି ବସି ଖା, ପଇସା ଦେଇଛୁ, ଛାଡ଼ିବୁ କାହିଁକି? ପୁରା ପତ୍ର ସଫା କରିବୁ, ଉଠିବୁ। ହେଲା, ସମସ୍ତେ ଖାଇକି ଉଠିଗଲନ୍ତି କିଏ କୁଆଡ଼େ, କିନ୍ତୁ ଏ ମହାଶୟଙ୍କର ଖାଇବା ସରୁନି। ଦେଖନ୍ତୁ, ବସିକି ଖାଉଛି। ଆଉ ହଉ ଖା। ଆଉ ସେଠି ଦେଖନ୍ତୁ ଭାଇ, ନିଆଁ ଜାଳିକି ସେଠି ନିଆଁ ପାଖରେ ଛିଡ଼ା ହେଲନ୍ତି। ଶୀତ ବି ଲାଗିଲାଣି। ଆଉ କ'ଣ କରିବା, ଯିବା ନା ରହିବା?
ଆରେ ତୁ ତା ଟଙ୍କା ଚଢ଼ିଦେଲୁ ତାଙ୍କ ଟଙ୍କା।
ଆଉ ହଁ, ଯିବା ତ, ଶୀତ ଲାଗୁଛି ଟିକେ ନିଆଁ ପାଖେ।
ରହିଲା, ବେଗ ରହିଲା, ମ୍ୟୁନିସିପାଲିଟି ଜଗିବେ ସେ ବୋତଲ ରଖ, ବୋତଲ ପୁରା ଥାଳି।
ଭାଇ, ଥଣ୍ଡା ଲାଗିଲାଣି, ଜ୍ୟାକେଟଟା ପିନ୍ଧିଦେବା। ତ ଭୋଜି ଭାତ ଖାଇସାରିକି ଆମେ ଏବେ ବାହାରିଲୁ ଘରକୁ। ଆଉ ଏ ରାସ୍ତାଟା ଦେଖିପାରୁଥିବେ, ଏଇ ରାସ୍ତାରେ ଅଟୋରେ ଗୋଟେ ସିନ୍ ଥିଲା। ଆଉ ଏଇଟା ହେଲା ସେଇ ଲୋକେସନ୍ ପୁରା। ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିଲେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ।
ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ପିଲା ଆସିନାହାନ୍ତି, ମୁଁ ବନ୍ଧ ଉପରକୁ ପଳେଇ ଆସିଲାଣି ଚାଲିକି। ପିଲା ତା ଭିତରେ ଅଛନ୍ତି।